ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଲଙ୍ଗ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଫାଇନାଲି ଏତେ ଦିନ ପରେ ଟାଇମ୍ ହେଇଗଲା ଯିବା ପାଇଁ କଲେଜ, ମାନେ ହଷ୍ଟେଲକୁ। ମନ ତ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ସକାଳୁ ଉଠି ଗାଧେଇ ପାଧେଇ ମୁଁ ହେଇଗଲେଣି ପୁରା ଫର୍ମାଲ୍ ଡ୍ରେସ୍ରେ ରେଡ଼ି। ମୋ ଗେଟଅପ୍ଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଖାଇ ପିଇ ସାରି ସ୍ୱେଟର୍ ପିନ୍ଧି ବାହାରିଗଲି ଯିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ବାପା ଏଠି ଗାଡ଼ି ବି ବାହାର କଲେଣି ଆଉ ମୋ ମା ବି ଏଠି ଠିଆ ହେଇଛି ଆସିକି ଦାଣ୍ଡରେ। ଫାଇନାଲି ବାପାଙ୍କର ମୋର ଚାଲିଲୁ। ମନ ବହୁତ ଦୁଃଖ, କେତେ ଦିନ ଘରେ ରହିଯାଇଥିଲି ନା, କଲେଜ ଯିବା ପାଇଁ ମୋର ତ ବିଲକୁଲ ବି ଇଚ୍ଛା ହେଉନି। ସକାଳୁ ସକାଳୁ ଦେଖନ୍ତୁ ଫ୍ରେଣ୍ଡ, ଆମ ନିଆଳି ମାର୍କେଟର ଭ୍ୟୁ। ବେପାରୀମାନେ ଏବେ ସବୁ ଆସୁଛନ୍ତି ଗୋଟେ ଗୋଟେ ହେଇ। ବସ୍ ଲାଗିଛି, ଯାହା ହଉ। ଚାଲ ଚାଲ, ଜଲ୍ଦି ଯାଇକି ବସି ପଡ଼ିବା। ଦୀର୍ଘ ସମୟର ଅପେକ୍ଷା ପରେ ଫାଇନାଲି ହେଇଗଲା ଆମ ଭୁବନେଶ୍ୱର। ବସ୍ରୁ ମୁଁ ପଡ଼ିଲି ଏବେ ଓହ୍ଲେଇ। ତାପରେ ଆମେ ଅଟୋରେ ଏବେ ଯିବା କଲେଜକୁ। ଫାଇନାଲି ହେଇଗଲା ଆମ WSC। କେତେ ଦିନ ପରେ କଲେଜଟାକୁ ଦେଖିକି ମୋତେ ତ ବହୁତ ହି ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ଉପରେ ତ ଖୁସି ଅଛି, ପୁଣି ଭିତରେ ଦୁଃଖ ବି ଅଛି। ଏତେ ଦିନ ପରେ ମୁଁ ମୋ ମା, ବାପା ଆଉ ମୋ ଭାଇକୁ ଛାଡ଼ିକି ଆସିଲି। ମୋତେ ଜମା ବି ଇଚ୍ଛା ନଥିଲା ଆସିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, WSକୁ ଦେଖିକି ମନ ପୁରା ହେଇଗଲା ଖୁସି, କାରଣ ମୋ ସାଙ୍ଗମାନଙ୍କୁ ଆଜି ମୁଁ କେତେ ଦିନ ପରେ ଦେଖିବି। ଲିଫ୍ଟରେ ପୁରା ସାଇଁକିନା ଆସିକି ପହଞ୍ଚିଗଲି ମୋ କ୍ଲାସ୍ ରୁମ୍ରେ। କେତେ ଦିନ ପରେ ମୋ ସାଙ୍ଗମାନଙ୍କୁ ଦେଖି ମୁଁ ପୁରାପୁରି ଖୁସି। ଆଜି ଆମର ଥିଲା ଗୋଟେ ପ୍ରେଜେଣ୍ଟେସନ୍, ତ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରିପାରେସନ୍ରେ। ଏଇ ବିଲେଇଟା ଫ୍ରେଣ୍ଡ ମୁଁ କରିଛି। କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ବିଲେଇକୁ ମୋ ଭୂତ ଅଧିକ ଲାଗୁଛି ନା? ତ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି ନିଜ ନିଜ କାମରେ, କେମିତି ଆମେ ପ୍ରେଜେଣ୍ଟେସନ୍ ଦେବୁ। ଦେଖନ୍ତୁ ଫ୍ରେଣ୍ଡ, ଫଣ୍ଡେଣ୍ଟରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନା ହେଇଛି ନା? ତ ଫ୍ରେଣ୍ଡ, ଏଇଟା ହେଉଛି ଆମର ଡାଇନିଂ ଟେବୁଲ୍। ଆଜି ଆମର ମାଛ ହେଇଛି ଆଉ ଆମ ବିଲେଇ ଆସିଛି ଖାଇବା ପାଇଁ। ଏଇଟା ଆମ ଫୁଲ ତୋଡ଼ା ଆଉ ଏଇଟା ହେଉଛି ଆମର ଫ୍ରୁଟ୍, ଯେଉଁ ଫ୍ରୁଟ୍ ଝୁଡ଼ିଟା। ତ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଅଲଗା ସାଙ୍ଗମାନେ ବି କେତେ କ'ଣ ବନେଇଛନ୍ତି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ସେ କିଚେନ୍ ଟୁଲ୍ସ ସବୁ ବନେଇଛନ୍ତି। ସମସ୍ତଙ୍କର ହିଁ ବହୁତ ଭଲ ହେଇଥିଲା। ଏଠି ରାବିଟ୍ ବନେଇଛନ୍ତି ସହିତ ରୋଜ୍। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଗ୍ରୁପ୍ରେ ବନେଇଛନ୍ତି ସବୁ ପ୍ଲେର ଜିନିଷ, ଯେମିତିକି ଫୁଟବଲ୍ ହେଇଗଲା, କ୍ରିକେଟ୍ ହେଇଗଲା। ତ ଆଜିର ଆମ ଥିମ୍ ଏଇଟା ଥିଲା କି ଯେଉଁଟା ଆମେ କ୍ରିଏଟ୍ କରୁଛୁ, ତା ବିଷୟରେ ଗୋଟେ ଷ୍ଟୋରି କହିବୁ। ତ ଫାଷ୍ଟ ପ୍ରେଜେଣ୍ଟେସନ୍ ଗୋଟେ ଗ୍ରୁପ୍ର ପିଲା ଯାଇକି କରୁଛନ୍ତି। ତ ଆମେ ବି ଆମ ପାଇଁ ପ୍ରିପେୟାର ହେଉଛୁ, କେମିତି କ'ଣ ସବୁ କରିବୁ। ଆ ଭିତରେ ହେଇଗଲା ଆମର ଲଞ୍ଚ ଆୱାର।
गाइस, मुंह दिख रहा है।
କେତେ ଦିନ ପରେ ଆମେ ଦେଖାହେଲୁ, ଆମ କଲେଜକୁ ଆସିଲୁ। ଲଞ୍ଚ ଟାଇମ୍ ହେଇଗଲା, ଫାଇନାଲି ଆମେ ଯାଉଛୁ ଖାଇବା ପାଇଁ। ଏପର୍ଯ୍ୟନ୍ତ ଆମେ ଅଲଗା ଲୋକମାନଙ୍କ ସହିତ ମିଶିନୁ। ସେମାନେ ଚାଲନ୍ତୁ, ଦେଖାହବ ଯେଉଁଠି ଦେଖାହବ, ଆପଣଙ୍କୁ ବି ଦେଖାଇବୁ ଆଉ।
ତାଙ୍କ କଥାରେ ମୁଁ ଏକମାତ୍ର ସମର୍ଥ ହଉଛି। ନାଣ୍ଡି ମୁଣ୍ଡି ହରେକୃଷ୍ଣ ନଣ୍ଡା ହେଇଯାଇଛି। ସେଇ ମୁଁ କହିବି, ହରେକୃଷ୍ଣ ନଣ୍ଡା ହେଇଯାଇଛି, ହରେକୃଷ୍ଣ ନଣ୍ଡା ହେଇଯାଇଛି, ସେଥିପାଇଁ ଟୋପି ଲଗେଇକି ବୁଲୁଛି। ଫ୍ରେଣ୍ଡସ୍, ଦେଖିପାରିବେ ଆପଣ।
ଦେଖନ୍ତୁ ହରେକୃଷ୍ଣକୁ ଆଉ ଏଠି ଦିଦିଙ୍କୁ।
ଛାଡ଼ିବୁଛି।
ହଁ, ଇସି ଦିଦି ଆଉ ସ୍ୱାତି ସ୍ମିତା। ଚାଲନ୍ତୁ ଫ୍ରେଣ୍ଡ, ଖାଇବାକୁ ଯିବା।
ସମସ୍ତେ ଆସି ଲାଗିଗଲୁ ଲାଇନ୍ରେ। ଏଠି ଆମର ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ଆମକୁ ମିଳେ ଖାଇବାର କୁପନ୍। ତ ସମସ୍ତେ ଫିଙ୍ଗର ପ୍ରିଣ୍ଟ ଦେଇକି ଖାଇବାର
ଦେଖନ୍ତୁ ଫ୍ରେଣ୍ଡ, ଆମ ଚିନୁ ମ୍ୟାଡ଼ାମଙ୍କର କୁପନ୍ ଆସିବାରେ ଡେରି ହେଉଛି। ତାଙ୍କୁ ବୋଧେ ଆଜି ଖାଇବା ମିଳିବନି। ଯାହା ହଉ, ଫାଇନାଲି ତାଙ୍କ କୁପନ୍ ମିଳିଗଲା। ତାପରେ ନେକ୍ସଟ ମୋତେ ମଧ୍ୟ କୁପନ୍ ମିଳିଗଲା।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମର ଡାଇନିଂ ହଲ୍। ପୁରା ଲାଗୁଛି ନା ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ, କେତେ ନିଟ୍ ଆଣ୍ଡ କ୍ଲିନ୍। ତ ସମସ୍ତେ ପୁଣି ଆଉ ଥରେ ଲାଇନ୍ରେ ଲାଗିଗଲୁ ନେବା ପାଇଁ ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ପିଲାମାନେ କେତେ ଡିସିପ୍ଲିନରେ ବସିକି ଖାଉଛନ୍ତି, ଗୋଟେ ବି ସାଉଣ୍ଡ ଏଠି ଶୁଭାଯାଉନି। ତ ଆମ WSCରେ ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି ଆଉ ତାକୁ ମଧ୍ୟ ସମସ୍ତେ ଫଲୋ କରନ୍ତି। ସେଥିପାଇଁ ହିଁ ସବୁକିଛି ପୁରା ଶୃଙ୍ଖଳାରେ ଚାଲିଛି। ତ ଲାଇନ୍ରେ ଠିଆ ହେଇକି ଗୋଟେ ଗୋଟେ ଆମେ ପ୍ଲେଟ୍ ନେଉଛୁ, ତାପରେ ଖାଇବା ନେଇକି ଯିବୁ। ଫାଇନାଲି ଖାଇବା ନେଇକି ପଳେଇ ଆସିଲୁ ସମସ୍ତେ। ଆଉ କିଛି କଥାବାର୍ତ୍ତା ନାହିଁ, ଏବେ ପୁରା ସମସ୍ତେ ଖାଇବାରେ ବ୍ୟସ୍ତ।
ଜଲ୍ଦି ଖାଇସାରିକି ପଳେଇ ଆସିଲୁ। ତାପରେ ଥିଲା ଆମର ଲାଇବ୍ରେରୀ କ୍ଲାସ୍। ଯାହାର ବି କିଛି ଡାଉଟ୍ ଅଛି, ଏଠି ଆମେ କ୍ଲିୟର୍ କରିପାରିବା ଆଉ ବୁକ୍ ନେଇକି ପଢ଼ି ମଧ୍ୟ ପାରିବା। ଆପଣମାନଙ୍କ ସହିତ ତ ମୁଁ ଆଗରୁ ସେୟାର କରିଥିଲି ଆମର 3D library. ତ ଏଠି ସବୁ ହିଁ ଆଡ଼ଭାନ୍ସ ପାଠ ପଢ଼ା ହୁଏ। ଯାହା ବି ଡାଉଟ୍ ଅଛି କ୍ଲିୟର୍ କରିବା ସହିତ ସେଲ୍ଫ ଷ୍ଟଡ଼ି ମଧ୍ୟ କରିପାରିବ, ଗ୍ରୁପ୍ ଷ୍ଟଡ଼ି ମଧ୍ୟ କରିପାରିବ। ରେକର୍ଡ଼ ମେନସନ୍ କରିସାରିଲା ପରେ ସମସ୍ତେ ମିଶିକି ଆମେ ପଢ଼ିଥିଲୁ। ତାପରେ ଲାଷ୍ଟ କ୍ଲାସ୍ ଆଜି ଆମର ଥିଲା କମ୍ପ୍ୟୁଟର ଲ୍ୟାବ୍ରେ। ତ ପଳେଇ ଆସିଲୁ ସମସ୍ତେ ଲ୍ୟାବ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଆମ କମ୍ପ୍ୟୁଟର ଲ୍ୟାବ୍ରେ କେତେ ସାରା କମ୍ପ୍ୟୁଟର ଅଛି। ମୁଁ ଫାର୍ଷ୍ଟ ପଳେଇ ଆସିଛି, ପିଲା ସବୁମାନେ ଆସୁଛନ୍ତି ଗୋଟେ ଗୋଟେ ହେଇ। ଫାଇନାଲି ସରିଗଲା ସବୁ କ୍ଲାସ୍, ବାଜିଗଲାଣି 4ଟା। ଦେଖନ୍ତୁ ଫ୍ରେଣ୍ଡ, ବାହାରେ ଯାଉଛି ଟ୍ରେନ୍। ବାହାର ଭ୍ୟୁଟା ଆମର ବହୁତ ହି ସୁନ୍ଦର ଲାଗେ। ଆମେ ସମସ୍ତେ ଆସିକି ବସି ପଡ଼ିଲୁ ବସ୍ରେ। ମୁଁ ପୁରା ୱିଣ୍ଡୋ ସିଟ୍ରେ ବସି ଭ୍ୟୁକୁ ଏନ୍ଜୟ କରି କରି ଚାଲିଲି। କେତେ ଦିନ ପରେ ଦେଖିବି ଆମ ହଷ୍ଟେଲକୁ, ପୁରା ଏକ୍ସାଇଟେଡ଼ ଲାଗୁଛି। ଗାଡ଼ିରୁ ଓହ୍ଲେଇ ସମସ୍ତେ ଚାଲି ଚାଲି ପଳେଇ ଆସିଲୁ। ହେଇ ଦେଖାଗଲାଣି ଆମ ହଷ୍ଟେଲ। ମଣିଷ ଘୁମି ଫିରିକି ପୁଣି ପଳେଇ ଆସିଲା ସେଇ ଜେଲଖାନାକୁ। କିନ୍ତୁ ଏଇ ଜେଲଖାନାରେ ମଜାମସ୍ତି ବି ଅଛି, ପାଠ ପଢ଼ା ବି ଅଛି, ସବୁ କିଛି ରହିଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ବେଡ଼୍ କେମିତି ପଡ଼ିଛି। ଦୀର୍ଘ ମାସେ ପରେ ବୋଧେ ମୁଁ ଆଜି ଆସିଲି। ତ ସବୁ କିଛି ବେଡ଼୍ ସେଟଅପ୍ କରିଦେଲି। ତାପରେ ଲାଗି ପଡ଼ିଲୁ ଆମେ ସେଇ ମଜାମସ୍ତିରେ। ଏତେ ଦିନ ପରେ ଆସିଛୁ, ଆଉ ମଜାମସ୍ତି କରିବୁନି? ତ ଫ୍ରେଣ୍ଡ, ଆଜି ଆମର ଚାଲିଛି ରିଲ୍ସ। ମୁଁ ଡ୍ରେସ୍ ଚେଞ୍ଜ କରିକି ରିଲ୍ସ କରୁଛି। ତ ଫ୍ରେଣ୍ଡ, ଆମେ ତ ଜମା ବି ସୁଧୁରିବୁନି କି ଆମ ମଜାମସ୍ତିକୁ ବି ଆମେ ଛାଡ଼ିବୁନି। ତ ଫ୍ରେଣ୍ଡ, ଆଶା କରୁଛି କି ଆମର ଏଇ ମଜାମସ୍ତି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣ ଏଣ୍ଟରଟେନ୍ ହେଉଥିବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋତେ ଭିଡ଼ିଓ ବି ବନେଇ ଦେଉନି ଚିନୁଆ, କ'ଣ ହେଉଛି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ କି ଏଣ୍ଟରଟେନ୍ କରୁଥିବ, ତାହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁବେଳେ ଭଲରେ ଥାଆନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର।